ଦେଖନ୍ତୁ, ଏମାନଙ୍କୁ ଆକ୍ଚୁଆଲି କ'ଣ କି ଯେଉଁ ଜିନିଷ ସେମାନେ ଗୋଟେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ସେମାନେ ଭାବୁଛନ୍ତି ଆମକୁ ଏମିତି ଏତିକି ପାୱାର ଦିଆହେଇଛି ଯେ ଆମ ପାଇଁ କୌଣସି ସେକ୍ସନ୍ ନାହିଁ, ଆମ ପାଇଁ କୌଣସି ନିୟମ କି ଆମ ପାଇଁ କୌଣସି ଦଣ୍ଡବିଧାନ ନାହିଁ। ଏବେ ଦେଖନ୍ତୁ, ଯେକୌଣସି ପୋଲିସ ଅଫିସର ବି ଯାହା ବି କଲେ କ'ଣ ଦଣ୍ଡ ଅଛି ଆଜ୍ଞା?
ଆଜି ବି ମହିଳା ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ରାଜଧାନୀ ଭୁବନେଶ୍ୱରରେ। ବାରମ୍ବାର ଆପଣଙ୍କୁ ଆମେ ଖବର ପ୍ରସାରଣ କରିଛୁ ଆଉ ଖବର ପ୍ରସାରଣ କରି ଦେଖେଇଛୁ, ଯେଉଁ ମହିଳାମାନେ ବାହାରୁ ଆସୁଛନ୍ତି କିଛି ଇନକମ୍ କରିବା ପାଇଁ, ତାଙ୍କୁ ସବୁ ଜାଗାରେ ଦୁର୍ବୃତ୍ତମାନେ ଘେରି ଯାଉଛନ୍ତି, ତାଙ୍କୁ ଆକ୍ରମଣ କରୁଛନ୍ତି। ଆଉ ସେଇ ମହିଳା ଯଦି ଆସିକି ପ୍ରଶାସନର ଦ୍ୱାରସ୍ଥ ହୁଏ, ତାହେଲେ ପ୍ରଶାସନ ଅଧିକାରୀ ତାଙ୍କୁ ମାଡ଼ ମାରନ୍ତି। ମୁଁ ଏଇଥିପାଇଁ କହିଲି ମାଡ଼ ମାରନ୍ତି, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭରତପୁର ଥାନାରେ। ଜଣେ ମହିଳାଙ୍କ ଏଫଆଇଆର୍ ରଖିବା ଜାଗାରେ ଯଦି ଜଣେ ସୁରକ୍ଷା କର୍ମଚାରୀ, ଜଣେ ସୁରକ୍ଷା କର୍ମରେ ଅଛନ୍ତି, 24 ଘଣ୍ଟା ଅନବରତ ଡ୍ୟୁଟିରେ ରହୁଛନ୍ତି, ତାହେଲେ ଜଣେ ମହିଳା ଯଦି କହୁଛନ୍ତି ଯେ ଆମକୁ ଆମ ଏଫଆଇଆର୍ ରଖନ୍ତୁ, ତାଙ୍କୁ ମାଡ଼ ମରାଯାଉଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଆମେ ପହଞ୍ଚିଛୁ ଭରତପୁର ଥାନାରେ, ଯାହା ଏଇ ଘଟଣା ଆପଣଙ୍କୁ ବିବ୍ରତ କରୁଥିବ, ଆପଣଙ୍କୁ ବିଚଳିତ କରୁଥିବ। ଜଣେ ମହିଳାଙ୍କୁ ଆକ୍ରମଣ ହେଲା ପରେ ସେ ଯଦି ପ୍ରଶାସନର ଦ୍ୱାରସ୍ଥ ହୁଅନ୍ତି, ତାହେଲେ ପ୍ରଶାସନ ଅଧିକାରୀ ବି ତାଙ୍କୁ ମାଡ଼ ମାରିପାରନ୍ତି, ତାଙ୍କୁ ଆକ୍ରମଣ କରିପାରନ୍ତି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ତା ସତ୍ତ୍ୱେ ତାପରେ କ୍ରାଇମବ୍ରାଞ୍ଚକୁ ଏ ତଦନ୍ତ କରିବା ପାଇଁ ସିଧାସଳଖ ଦିଆଯାଇଥିଲା। ଆଉ କ୍ରାଇମବ୍ରାଞ୍ଚ ତଦନ୍ତରେ 5 ଜଣ କର୍ମଚାରୀ, ଯେଉଁମାନେ କାର୍ଯ୍ୟରତ କର୍ମଚାରୀ, 5 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତା ସହ ଆଜି ବି କ୍ରାଇମବ୍ରାଞ୍ଚ ଅଧିକାରୀ ଆସିଥିଲେ। ଆଉ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖୁଥିବେ, ଇଏ ଯେଉଁ ଘଟଣା ସମ୍ପର୍କରେ ଆପଣ ଦେଖୁଥିବେ, ଏ ଘଟଣା ଆପଣଙ୍କୁ ବିବ୍ରତ କରୁଥିବ, ଭୟଭୀତ କରୁଥିବ, କାହିଁକିନା ଆପଣ ବି ବୁଲୁଛନ୍ତି, ଆପଣ ବି ଜଣେ ମହିଳା, ଆପଣ ବି ବୁଲୁଛନ୍ତି ଏଇ ରାଜଧାନୀ ଭୁବନେଶ୍ୱର ସୁନସାନ ରାସ୍ତାରେ। ଭରତପୁର, ଆପଣ ଭରତପୁର ନିକଟରେ ବିଭିନ୍ନ ସୁନସାନ ରାସ୍ତା ଦେଖିଥିବେ। ଆଉ ଯାହା କଡ଼ାକଡ଼ି ନିୟମ କରାଯାଏ ଆଉ ପେଟ୍ରୋଲିଂ କରାଯାଏ ସବୁବେଳେ, ଆପଣ ଶୁଣିଛନ୍ତି ଏଇ କଥା। କିନ୍ତୁ ଆକ୍ଚୁଆଲି ଜିନିଷଟା କେତେ ଦୂର ସତ୍ୟାସତ୍ୟ ଅଛି, ଆଉ ଯଦି ଠିକ୍ ଭାବରେ ପେଟ୍ରୋଲିଂ ହେଉଛି, ତାହେଲେ ଏମିତି ମହିଳାମାନେ କାହିଁକି ନିର୍ଯାତିତ ହେଉଛନ୍ତି? ଆଉ ମହିଳା ନିର୍ଯାତିତ ହେଲା ପରେ ଯଦି ଏମିତି ପୋଲିସ ଷ୍ଟେସନକୁ ଆସୁଛନ୍ତି, ଏମିତି ପ୍ରଶାସନ ଅଧିକାରୀ ପାଖକୁ ଆସୁଛନ୍ତି, ତାପରେ ତାଙ୍କୁ ମାଡ଼ ମରାଯାଉଛି। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଆପଣଙ୍କୁ ବିବ୍ରତ କରୁଥିବ ଏ କଥା ଶୁଣି, କିନ୍ତୁ ଆମେ ଖବରଟା ପ୍ରସାରଣ କରିଲା ବେଳେ ଆମକୁ ବି ଦୁଃଖ ଲାଗୁଛି ଯେ ଆମର ବି ପରିବାର ଅଛି, ଆମର ବି ମହିଳା ଅଛି। କିନ୍ତୁ ଯଦି ଆପଣ ଘଟଣା ସମ୍ପର୍କରେ ବୁଝିବେ, ତାହେଲେ ଆପଣ ଭୟଭୀତ ହେଇଯିବେ ଆଉ ରାସ୍ତାରେ ଯିବା ପାଇଁ ବି ଆପଣଙ୍କୁ ଡର ଲାଗିବ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତାପରେ ଏମ୍ସ ହସ୍ପିଟାଲରେ କାର୍ଯ୍ୟରତ ଜଣେ ଲୟାର, ଯାହାଙ୍କୁ ମାଡ଼ ମରାଯାଇଥିଲା, ଯାହାଙ୍କୁ ଆକ୍ରମଣ କରାଯାଇଥିଲା ଭରତପୁର ପୋଲିସ ଷ୍ଟେସନରେ, ସିଏ ଡିସଚାର୍ଜ ହେଇଛନ୍ତି। ଆଉ ଯାହା ଘଟଣା ସମ୍ପର୍କରେ ସବୁ ଜିନିଷ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ତାକୁ ବି ମୁଁ ଦେଖିବା ପାଇଁ ଚାହିଁବି। ଆଉ ଶେଷ କଥା ମୁଁ ଏଇଟା କହିବା ପାଇଁ ଚାହିଁବି, ଖବର ଆମେ ବିଭିନ୍ନ ସମୟରେ ବିଭିନ୍ନ ଖବର ଆମେ ପ୍ରସାରଣ କରୁ, କିନ୍ତୁ ଇଏ ଖବର ଗୋଟେ ମୁଖ୍ୟ ଭୂମିକା ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଏବେ ରହିଛି ଇଏ ଘଟଣା। କାହିଁକି ଜଣେ ମହିଳା ଲୟାର, ତାଙ୍କୁ ମାଡ଼ ମରାଯାଉଛି, ଜଣେ କାର୍ଯ୍ୟରତ ପୋଲିସ ବାଲା, ପୋଲିସ ତାଙ୍କୁ ମହିଳା କର୍ମଚାରୀ ମାଡ଼ ମରାଯାଉଛି। ଏ ଘଟଣା ଆପଣ ପୂର୍ବରୁ ବହୁତ ଜାଗାରେ ଶୁଣିଥିବେ, କିନ୍ତୁ ଏ ଘଟଣା ନିଆରା। ଯଦି ଜଣେ ଆଇନଜୀବୀ, ତାଙ୍କୁ ବି ପୋଲିସ ଡରୁନି, ପୋଲିସ ପାଇଁ କୌଣସି ଆଇନର ବ୍ୟବସ୍ଥା କ'ଣ ପାଇଁ ନାହିଁ ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ଯଦି ଜଣେ ସାଧାରଣ ଲୋକ ଯଦି କ୍ରାଇମ୍ କରୁଛି, ତାଙ୍କ ପାଇଁ ଆଇନ ଅଛି। ଯଦି ଜଣେ ପୋଲିସ ଅଧିକାରୀ ଯଦି ଜଣେ ହାତ ଦେଉଛି କି ନିର୍ଯାତିତ କରୁଛି କି ମାଡ଼ ମାରୁଛି, ତାଙ୍କ ପାଇଁ କ'ଣ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ନାହିଁ ବୋଲି ସାଧାରଣ ଲୋକ ଏହା ପ୍ରଶ୍ନ କରୁଛନ୍ତି।
ଆଜ୍ଞା, ନିହାତି ଭାବରେ କହିବା, ଆମର ରାଜ୍ୟରେ ନୁହଁ, ଏବେ ସାରା ଭାରତବର୍ଷରେ ମହିଳା ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ଏସବୁ ଦେଖିକି ଯଦି ଏବେ ସଚେତନ ନ ହେବେ ସାଧାରଣ ନାଗରିକ ଏବଂ ପୋଲିସ ପ୍ରଶାସନ, ଆମର ଆଇନ ବ୍ୟବସ୍ଥା ଖାସ କରି ଯଦି ସେତିକି ଷ୍ଟ୍ରଙ୍ଗ ଆଇନ ଥାନ୍ତା ଆମର, ହୁଏତ ଗୋଟେ ଲୋକକୁ ଯଦି ସେତିକି ଦଣ୍ଡ ମିଳିବ, ତାହେଲେ ଅନ୍ୟ ଜଣେ ଯେତେବେଳେ କ୍ରାଇମ୍ କରିବା ପୂର୍ବରୁ ସେଇଟା ଭୟଭୀତ ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।